ପାରାଦୀପରେ ପ୍ରବାଦ ପୁରୁଷ ତଥା ପାରାଦୀପ ବନ୍ଦରର ନିଆରା ବିନ୍ଧାଣୀ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ତଳେ ପକାଇବା ଘଟଣାରେ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ଦାଖଲ କଲେ ପାରାଦୀପ ନଗର ବିଜେଡି ସଭାପତି ତଥା ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ପାରାଦୀପ ବାଲି ପ୍ଲଟରେ ଥିବା କଳିଙ୍ଗ କର୍ଣ୍ଣଧାର କାର୍ଯ୍ୟାଳୟ ଉପରେ ଏକ ଡଙ୍ଗା ଉପରେ ବିଜୁବାବୁ, ନେହେରୁ ଓ ବୀରବର ସାମନ୍ତଙ୍କ ପ୍ରତିମୂର୍ତ୍ତି ଥିବାବେଳେ ଏହାକୁ ମରାମତି ଆଳରେ ପ୍ରତିମୂର୍ତ୍ତିଗୁଡ଼ିକୁ ଅତି ଅସମ୍ମାନ ଭାବେ ଭାଙ୍ଗି ଅଳିଆ ଗଦାରେ ପକାଯିବା ଘଟଣାକୁ ହାଲକା ଭାବେ ଗ୍ରହଣ କରିନାହିଁ ପାରାଦୀପ ବିଜେଡି। ପ୍ରତିମୂର୍ତ୍ତିଗୁଡ଼ିକ ଭାଙ୍ଗିବା ପରେ ତାହାକୁ ଉଚିତ ସମ୍ମାନ ସହ ଆବରଣ କରି ନ ରଖାଯିବାକୁ ନେଇ ବିଜେଡି ସହ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ପାରାଦୀପ ଆଦର୍ଶ ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯେଉଁ କଥା ପ୍ରଚାର ହେଉଛି ବା ଦେଖାଯାଉଛି ଯେ ଓଡ଼ିଶାର ମହାନ ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ନାରାୟଣ ବୀରବର ସାମନ୍ତ, ଯିଏ କୁଜଙ୍ଗ ଗାନ୍ଧୀ ଭାବେ ପରିଚିତ, ଏ ସମସ୍ତେ କେବଳ ରାଜନେତା ନୁହନ୍ତି, ସ୍ୱାଧୀନ ସଂଗ୍ରାମୀ, ମହାନ ଜନନାୟକ ଆମ ଓଡ଼ିଶାର, ଭାରତର। ଏମାନଙ୍କ ପ୍ରଚେଷ୍ଟାରେ ପାରାଦୀପ ବନ୍ଦର ପ୍ରତିଷ୍ଠା ହେଇଥିଲା, ଯାହା ଆଜି ପାରାଦୀପ ଆନ୍ତର୍ଜାତିକ ବନ୍ଦରର ସ୍ୱୀକୃତି ଲାଭ କରିଛି ଏବଂ ଆର୍ଥିକ ପ୍ରଗତିର ମୁଖଶାଳା ପାଲଟିଛି। ଏଇ କଥାକୁ ସ୍ମୃତି ରଖିବା ପାଇଁ ସେତେବେଳର ଜଣେ କୈବର୍ତ୍ତ ନେତା ସ୍ୱର୍ଗତ ଶଙ୍ଖନାଥ ବେହେରା ସେଇ ତିନି ଜଣ ମହାନ ଜନନାୟକଙ୍କ ପ୍ରତିମୂର୍ତ୍ତି ଏକ ଡଙ୍ଗା ଉପରେ ସ୍ଥାପନ କରି ସ୍ମୃତି ଉଦ୍ଦେଶ୍ୟରେ ସ୍ଥାପନ କରିଥିଲେ। କଳିଙ୍ଗ କର୍ଣ୍ଣଧାର ଅନୁଷ୍ଠାନ ନାମରେ କରିଥିଲେ ଏବଂ ସେତେବେଳେ ଏ 2003 ମସିହାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଗତ 2 ଦିନ ମୁଁ ଯାହା କହିଲି, ବିଭିନ୍ନ ଗଣମାଧ୍ୟମରେ ସେଇ ପ୍ରତିମୂର୍ତ୍ତି ଗୁଡ଼ିକ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ଏବଂ ଆବର୍ଜନା ସ୍ଥଳେ ପଡ଼ିଥିବାର ଫଟୋ ପେପରରେ, ସୋସିଆଲ ମିଡ଼ିଆ ଘୁରି ବୁଲିଲା। ଆମେ ଖବର ନେଲା ଜଣାପଡ଼ିଲା କିଛି ଲୋକ ଇଚ୍ଛାକୃତ ଭାବେ ଏ କାର୍ଯ୍ୟ କରିଛନ୍ତି ଏବଂ ଘର ଭାଙ୍ଗିବା ସଜାଡ଼ିବା ବାହାନାରେ ଏଇଭଳି ଜାତିର ସମ୍ପତ୍ତି, ଯେଉଁମାନେ ଜାତିର ଗର୍ବ ଗୌରବ, ତାଙ୍କୁ ଅପମାନିତ କରିବା ଜମା ସ୍ପୃହଣୀୟ ନୁହେଁ, ଅତ୍ୟନ୍ତ ନିନ୍ଦନୀୟ। ପାରାଦୀପବାସୀ ଏ କଥାକୁ ମୋଟେ ଗ୍ରହଣ କରିପାରିନାହାନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଘଟଣାର ତଦନ୍ତ କରି ପ୍ରକୃତର ପଛର କାହାଣୀ କ'ଣ, କେଉଁ ଲୋକମାନେ କେଉଁ ବ୍ୟକ୍ତି ବିଷୟ ଏ କଥା କରିଛନ୍ତି, ତାଙ୍କୁ ଉଚିତ ଦଣ୍ଡବିଧାନ କରିବା ପାଇଁ ଏବଂ ପୂଜ୍ୟ ପୂଜାର ପରମ୍ପରା ରଖିବା ପାଇଁ, ପୂଜ୍ୟ ପୂଜା ସମ୍ମାନ ଦେବା ପାଇଁ ଆମେ ଆଜି ଥାନାରେ ଏଫଆଇଆର୍ ଦେଇଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।